ହାତଗଣ୍ଠି ପଡୁଛି, ହୋମ ନିଆଁ ଜଳୁଛି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପଣ୍ଡିତ, ଉପସ୍ଥିତ ଲୋକେ ଆଶୀର୍ବାଦ ବି ଦେଉଛନ୍ତି। ଏ ହେଉଛି ଏକ ନିଆରା ବାହାଘର। ଜେଲ ଭିତରେ ବାହାଘର ହେଉଛି। ଝାରପଡ଼ା ଜେଲର ନିଆରା ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଭିନ୍ନ ଅପରାଧ ସହିତ ଜଡ଼ିତ ଭୁବନେଶ୍ୱର ସ୍ପେଶାଲ ଜେଲରେ ଥିବା ଦୁଇ ବିଚାରାଧୀନ କଏଦୀଙ୍କ ହାତରେ ପଡ଼ିଛି ହାତଗଣ୍ଠି। ଆଜି ଦୁଇ ବିଚାରାଧୀନ କଏଦୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜେଲ ବିଭାଗ ଏବଂ କୋର୍ଟର ନିର୍ଦ୍ଦେଶ କ୍ରମେ ଦୁଇ ଜଣ ବାହା ହୋଇଛନ୍ତି। ADM Bhubaneswar, CDPO Khordha, jail superintendent Satyaprakash Swain, jailer PK ସାହୁଙ୍କ ସମେତ ସାମାଜିକ କର୍ମୀ, ଜେଲ୍ ଡାକ୍ତର, ମନସ୍ତତ୍ତ୍ୱବିତ୍, ଜେଲ୍ କର୍ମଚାରୀ ଉପସ୍ଥିତ ହୋଇ ନବବିବାହିତ ବର କନ୍ୟାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଯେଭଳି ଭାବରେ ଜେଲ୍ ଭିତରେ ଗୋଟିଏ ନିଆରା ବାହାଘର ଆଜି ହୋଇଯାଇଛି, କେଉଁଭଳି ରହିଥିଲା ଏ ବାହାଘର, କେଉଁଭଳି ପରିସ୍ଥିତି ଭିତରେ ବିବାହଘର ସମ୍ପନ୍ନ କରାଗଲା, ଏମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଗକୁ କ'ଣ କ'ଣ ବନ୍ଦୋବସ୍ତ ସବୁ କରାଯାଉଛି, କାରଣ ଏମାନେ ବିଚାରାଧୀନ କଏଦୀ?
ଦେଖନ୍ତୁ, ଆଜି ଝାରପଡ଼ା ଜେଲରେ ଦୁଇ ଜଣ ବିଚାରାଧୀନ କଏଦୀଙ୍କର ହାତଗଣ୍ଠି ପଡ଼ିଛି। ଏମାନେ ଦୀର୍ଘ ଦିନ ହବ ଭୁବନେଶ୍ୱର ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଭାବରେ ଏମାନେ ଅଛନ୍ତି ଏବଂ ବିଶେଷ କରି ଏମାନଙ୍କର ଆଜି ବିବାହ କରାଯାଇଛି। କୋର୍ଟ ଏବଂ ଜେଲର ନିର୍ଦ୍ଦେଶ କ୍ରମେ, ଜେଲ ନିର୍ଦ୍ଦେଶ କ୍ରମେ ମାନ୍ୟବର କୋର୍ଟ ଅନୁମତି ଦେଲା ପରେ ଆଜି ହାତଗଣ୍ଠି ପଡ଼ିଛି। ଏବଂ ବିଶେଷ କରି ଯଦି କହିବା, ଯୋଉ ହାତଗଣ୍ଠି ସମୟରେ ଭୁବନେଶ୍ୱର ଏଡିଏମ୍, ଖୋର୍ଦ୍ଧା ସିଡିପିଓ, ଜେଲର ସୁପରିଟେଣ୍ଡେଣ୍ଟ ସାମିଲ ଥିଲେ। ବିଶେଷ କରି ଯେତେବେଳେ ଏମାନେ ଯଦିଓ କେଉଁ ଘଟଣାରେ ଏମାନେ ଜେଲ ଆସିଥିଲେ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ତାକୁ ଖୁଲାସା କରିନାହାନ୍ତି ଜେଲ ବିଭାଗ। କିନ୍ତୁ ଯେଉଁଭଳି ଭାବରେ ଜେଲ ଭିତରେ ଆଜି ଗୋଟିଏ ବିବାହ ହୋଇଥିଲା ଏବଂ ସେ ବିବାହର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଆମେ ଦେଖିଛେ ବିଭିନ୍ନ ସମୟରେ ଜେଲରେ ଯୋଉମାନେ କଏଦୀ ରୁହନ୍ତି ସେମାନେ ଜେଲ ଭିତରେ କଣ କରନ୍ତି, ଅର୍ଥାତ୍ ଜେଲ ଭିତରେ ସେମାନେ କିଭଳି ରୁହନ୍ତି, ଏ କଥା ଯଦିଓ କାହାକୁ ଜଣା ନଥାଏ, କିନ୍ତୁ ଜେଲ ଭିତରେ ଏଭଳି ଗୋଟିଏ ବିବାହ ହଉଛି ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କାହିଁକି ନା ଜେଲ ଭିତରେ ଉଭୟ ରହିଥିଲେ ବିଚାରାଧୀନ କଏଦୀ ଭାବରେ, ତେଣୁ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଜାମିନ ପାଇବେ କି ନାହିଁ ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ ଯାହା କହିବା ଜେଲ କର୍ତ୍ତୃପକ୍ଷ କହିବା କଥା ଯେ ଉଭୟ ବିଚାରାଧୀନ କଏଦୀ ଭାବରେ ଅଛନ୍ତି ଏବଂ ଉଭୟଙ୍କର ଖୁବ ଶୀଘ୍ର ଜାମିନ ହେବାର ଆଶଙ୍କା ରହିଛି। ତେଣୁ ଜାମିନ ସରିବା ପରେ ଉଭୟଙ୍କୁ ଜେଲରୁ ଛଡାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ନିୟମ ରହିଛି କିମ୍ବା ଯାହା କୋର୍ଟଙ୍କର ନିର୍ଦ୍ଦେଶ ଏବଂ ସର୍ତ୍ତ ରହିବ ସେ ଅନୁସାରେ ସେମାନେ ସ୍ଥାନୀୟ ଥାନାରେ ସେମାନେ ହାଜର ହେବେ କିମ୍ବା ପରବର୍ତ୍ତୀ ଷ୍ଟେପ୍ ମଧ୍ୟ ଗ୍ରହଣ କରାଯିବ।
ତେବେ ବର ଏବଂ କନ୍ୟାଙ୍କର ପ୍ରତିକ୍ରିୟା କିଛି ମିଳିପାରିଥିଲା? ସେମାନେ ଏହି ବାହାଘର ଜେଲ ଭିତରେ ହୋଇଛି, କିନ୍ତୁ ସେମାନେ ବିଚାରାଧୀନ କଏଦୀ ହିସାବରେ ରହିଛନ୍ତି। ନୂଆ ଜୀବନ ଯେତେବେଳେ ସେ ଆଗକୁ ଯଦି ବିଚାରାଧୀନ କଏଦୀରୁ ଜେଲରୁ ମୁକୁଳୁଛନ୍ତି, ତେବେ ଆଗକୁ କ'ଣ କରିବେ, ଯୋଜନା କ'ଣ ରଖିଛନ୍ତି, ସେ ବାବଦରେ କିଛି ପ୍ରତିକ୍ରିୟା ସେମାନଙ୍କର ମିଳିପାରିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଉଭୟ ଯେହେତୁ ବିଚାରାଧୀନ କଏଦୀ, ଉଭୟଙ୍କର କୌଣସି ନାମ କିମ୍ବା ଉଭୟଙ୍କର ପରିଚୟ ଗୋପନ ରଖାଯାଇଛି। ଜେଲ କର୍ତ୍ତୃପକ୍ଷ ଉଭୟଙ୍କର ପରିଚୟ ଗଣମାଧ୍ୟମକୁ ଦେଇନାହାନ୍ତି। ଦ୍ୱିତୀୟ କଥା ହଉଛି ଉଭୟ ଯେହେତୁ ବିଚାରାଧୀନ କଏଦୀ, ଉଭୟ ଜାମିନରେ ବାହାରିବା ପରେ ସେମାନେ କୋଉଠି ରହିବେ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ।
ଦୀପକ, ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ଏମାନଙ୍କର ବାହାଘରର ସମ୍ପୂର୍ଣ୍ଣ ଆୟୋଜନ କିଭଳି କରାଯାଇଥିଲା? ଜେଲ ପକ୍ଷରୁ ଆୟୋଜନ କରାଯାଇଥିଲା ନା କୌଣସି ସଂଗଠନ ଏ ବିବାହଘରଟି କରାଇଥିଲେ?
ବିବାହ ସମ୍ପୂର୍ଣ୍ଣ ଜେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଥମେ ଜେଲ କର୍ତ୍ତୃପକ୍ଷ ଜଣଙ୍କ ନିକଟରେ ସେମାନେ ଆବେଦନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜେଲ କର୍ତ୍ତୃପକ୍ଷ ଏ ନେଇ କୋର୍ଟରେ ଆବେଦନ କରିଥିଲେ ଏବଂ କୋର୍ଟ ଅନୁମତି ଦେବା ପରେ ଆଜି ବିବାହ ସମ୍ପନ୍ନ ହୋଇଛି ଏବଂ ପୁରା ଘଟଣା କିମ୍ବା ପୁରା ବିବାହର ସମସ୍ତ ପ୍ରସ୍ତୁତି ମଧ୍ୟ ଜେଲ କର୍ତ୍ତୃପକ୍ଷ କରିଥିଲେ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଏଥର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ ଯେ ଆଜି ଝାରପଡ଼ା ଜେଲ ଭିତରେ ଏକ ନିଆରା ବିବାହ ହୋଇଛି। ବିଚାରାଧୀନ କଏଦୀଙ୍କ ଭିତରେ ଆଜି ବିବାହ ସମ୍ପନ୍ନ ହୋଇଛି। ଜେଲ କର୍ତ୍ତୃପକ୍ଷ ବିବାହର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଥିବା ବେଳେ ବିବାହ ମଧ୍ୟ ସମ୍ପନ୍ନ ହୋଇଛି।